ଅଧ୍ୟାପକଙ୍କ ପଦୋନ୍ନତିରେ ଦୁର୍ନୀତି ଅଭିଯୋଗ। ସିଏଜି ରିପୋର୍ଟ ଆଧାରରେ ଏହି ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ।
ଶ୍ରୀ ସାମନ୍ତସିଂହାର।
ସେ ଅଭିଯୋଗ କରିଛନ୍ତି, କଲେଜ ଗଭର୍ଣ୍ଣିଂ ବଡିରେ ସରକାରୀ ଦଳ କର୍ମକର୍ତ୍ତା ରହିଛନ୍ତି।
ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଥିଲେ।
ସେକେଣ୍ଡ ରିଫ୍ରେଶଲ କୋର୍ସ ନ କରି ବି କିଛି ଅଧ୍ୟାପକଙ୍କୁ ପଦୋନ୍ନତି ମିଳିଛି।
ଆଜିକାର ଏଇ ପ୍ରେସ୍ କନଫରେନ୍ସକୁ ମୁଁ ସ୍ୱାଗତ କରୁଛି।
ଏନେଇ କନକ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଏମିତିକି ପଦୋନ୍ନତି ପାଇଥିବା ବ୍ୟକ୍ତିଙ୍କଠୁ ଅର୍ଥ ଫେରସ୍ତ ଅଣାଯାଉ ବୋଲି ସେ ଦାବି କରିଛନ୍ତି।
ଆଜିକାର Government has arbitrarily granted permission, recognition and affiliation to hundreds of private educational.
ସେ କହିଛନ୍ତି ଯେ ରାଜ୍ୟର ଅଧିକାଂଶ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସରକାରୀ କଲେଜରେ 43% ଅଧ୍ୟାପକ ପଦବୀ ଖାଲି ପଡ଼ିଛି।
There is 43% teacher vacancy in government colleges.
କନକଙ୍କ ଅଭିଯୋଗର ଜବାବ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
35. Who is responsible for the nexus that exists between governing body members, who are mostly BJD MLAs or ex-MLAs, and officers who grant such illegal recognition? Underqualified teachers were given promotion illegally, costing the state government 280.13 crores.
1600 ପଦବୀ ନନ୍ ଏଡେଡ୍ ଗଭର୍ଣ୍ଣମେଣ୍ଟ କଲେଜର SSB ଜରିଆରେ, ସର୍ଭିସ ସିଲେକ୍ସନ ବୋର୍ଡ଼ ଜରିଆରେ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଫାଇଲ୍ ଫାଇନାନ୍ସ ଡିପାର୍ଟମେଣ୍ଟର ଅନୁମୋଦନ ହେବା ପରେ ପଦକ୍ଷେପ ନିଆଯିବ। ଗଭର୍ଣ୍ଣିଂ ବଡି ଉପରେ ଓଡ଼ିଶା ଏଜୁକେସନ୍ ଆକ୍ଟର ନିୟମ ଅନୁଯାୟୀ ସମସ୍ତଙ୍କୁ ପଦବୀ ଦିଆଯାଇଛି। ତାହିଁରେ ବିରୋଧୀ ଶାସକ ଦଳ ଦେଖାଯାଇନି। ଯେଉଁମାନେ ଇଲିଜିବିଲିଟି ସମସ୍ତଙ୍କୁ ଦିଆଯାଇଛି।